ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍ତ୍ୱନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦାକ୍ଷିଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟିଯୁଗଧାରିଣେ ନମଃ। ପରମାତ୍ମା ସଚ୍ଚିଦାନନ୍ଦ ଘନ ବିଗ୍ରହ ଶ୍ରୀକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ହରିକଥା ପିପାସୁ ସଜ୍ଜନ, ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର 47 ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। ଶ୍ରୀ ଭଗବାନ ଉବାଚ, ମୟା ପ୍ରସନ୍ନେନ ତବାର୍ଜୁନେଦಂ ରୂପಂ ପରಂ ଦର୍ଶିତମାତ୍ମଯୋଗାତ୍ ତେଜୋମୟं ବିଶ୍ୱମନନ୍ତମାଦ୍ୟं ୟନ୍ମେ ତ୍ୱଦନ୍ୟେନ ନ ଦୃଷ୍ଟପୂର୍ବମ୍। ବର୍ତ୍ତମାନ ଭଗବାନ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ମୁଁ ପ୍ରସନ୍ନ ହୋଇ ନିଜର ସାମର୍ଥ୍ୟ ଦ୍ୱାରା ମୋର ଏହି ଅତ୍ୟନ୍ତ ଶ୍ରେଷ୍ଠ ତେଜମୟ, ସମସ୍ତଙ୍କର ଆଦି ଓ ଅନନ୍ତ ବିଶ୍ୱରୂପ ତୁମକୁ ଦେଖାଇଲି। ତୁମ ବ୍ୟତୀତ ଏହାକୁ ପୂର୍ବରୁ କେହି ଦେଖିନଥିଲେ। ଅର୍ଜୁନ ବାରମ୍ବାର ଭଗବାନଙ୍କୁ କହୁଛନ୍ତି, ଆପଣ ଟିକେ ପ୍ରସନ୍ନ ହୁଅନ୍ତୁ, ଆପଣ ଟିକେ ମୋ ପ୍ରତି ପ୍ରସନ୍ନତା ପ୍ରକାଶ କରନ୍ତୁ। ତ ଭଗବାନଙ୍କର ଅତ୍ୟନ୍ତ ତୀବ୍ର ଭୟଙ୍କର ରୂପ ଦେଖି ଅର୍ଜୁନ ଭୟଭୀତ ହୋଇ ଭାବି ନେଇଗଲେ ଯେ ଭଗବାନ ବୋଧହୁଏ ମୋ ଉପରେ ଅପ୍ରସନ୍ନ ହୋଇ ଏ ପ୍ରକାର ଭୟଙ୍କର ରୂପ ଦେଖାଉଛନ୍ତି। ଭଗବାନ କହୁଛନ୍ତି, ନା ନା, ମୁଁ ପ୍ରସନ୍ନ ହୋଇ ତୁମକୁ ଏ ରୂପ ଦେଖେଇଲି। ପ୍ରସନ୍ନ ହୋଇ ତମେ ନିଜେ ତୁମର ଭାବ ପ୍ରକାଶ କଲ, ତୁମର ଇଚ୍ଛା ପ୍ରକାଶ କଲ, ମୁଁ ବିଶ୍ୱରୂପ ଦର୍ଶନ କରିବି। ତୁମକୁ ମୁଁ ବିଶ୍ୱରୂପ ମୋର ପ୍ରସନ୍ନତା ଆରେ ତୁମେ ବିଶ୍ୱରୂପ ଦର୍ଶନ କଲ। ଏହା ମୋର ସାମର୍ଥ୍ୟ, ଆତ୍ମଯୋଗ ଦ୍ୱାରା ମୁଁ ତୁମକୁ ଏହା ଦର୍ଶନ କରିଲି। ବିଶ୍ୱରୂପ ଦେଖେଇବା ସକାଶେ ମୁଁ ଅନ୍ୟ କାହାରି ସାହାଯ୍ୟ ମଧ୍ୟ ଲୋଡ଼ି ନାହିଁ। ମୁଁ କେବଳ ନିଜର ସାମର୍ଥ୍ୟ ଦ୍ୱାରା ତୁମକୁ ହେ ବିଶ୍ୱରୂପ ଦେଖାଇଲି। ଅତ୍ୟନ୍ତ ତେଜମୟମ, ଅତ୍ୟନ୍ତ ତେଜମୟ ରୂପ, ବିଶ୍ୱମ, ତୁମେ ନିଜେ ଏହି ରୂପକୁ ବିଶ୍ୱରୂପ, ବିଶ୍ୱମୂର୍ତ୍ତି ନାମରେ ସମ୍ବୋଧନ କରିଛ। ଆଗରୁ ଅର୍ଜୁନ ଭଗବାନଙ୍କୁ ଏ ବିଶ୍ୱରୂପ ଦେଖି ଆପଣ ବିଶ୍ୱ ସାରା ବ୍ରହ୍ମାଣ୍ଡର ସମସ୍ତ ରୂପରେ ବିଦ୍ୟମାନ ଏ କଥା କହିଛନ୍ତି। ମୋର ଏହି ରୂପ ସର୍ବବ୍ୟାପୀ, ଅନନ୍ତମାଦ୍ୟମ, ଦେଶ କାଳ ଇତ୍ୟାଦି ଦୃଷ୍ଟିରୁ ଏହି ବିଶ୍ୱରୂପର ଆଦି ନାହିଁ କି ଅନ୍ତ ନାହିଁ। ଏହି ରୂପ ସମସ୍ତଙ୍କର ଆଦି ଏବଂ ସ୍ୱୟଂ ଅନାଦି ଅଟେ। ତାପରେ ଶେଷରେ କହୁଛନ୍ତି, ଏ ରୂପ ଆଗରୁ ମୁଁ କାହାକୁ ଦେଖାଇ ନଥିଲି। ଜନ୍ମେ ତଦନ୍ୟେନ ନ ଦୃଷ୍ଟ ପୂର୍ବମ୍, ତୁମ ବ୍ୟତୀତ ମୋର ଏହି ବିଶ୍ୱରୂପକୁ ଆଗରୁ କେହି ଦେଖିନଥିଲେ। ଏହି ଉକ୍ତି ଭଗବାନ କିପରି କହିଲେ? ପ୍ରଶ୍ନ ଉଠିବ ଯେ ଭଗବାନ ରାମ ଅବତାରରେ କୌଶଲ୍ୟାଙ୍କୁ ଦେଖେଇଥିଲେ, କୃଷ୍ଣ ଅବତାରରେ ମା ଯଶୋଦାଙ୍କୁ ଦେଖେଇଥିଲେ, କୌରବ ସଭାରେ ଭୀଷ୍ମ, ଦ୍ରୋଣ, ସଞ୍ଜୟ, ବିଦୁର ଓ ମୁନି ଋଷିମାନଙ୍କୁ ମଧ୍ୟ ଭଗବାନ ବିରାଟ ରୂପ ଦେଖେଇଥିଲେ। ଏହାର ଉତ୍ତର ହେଲା, ଭଗବାନ ତାଙ୍କ ବିଶ୍ୱରୂପ ଉଦ୍ଦେଶ୍ୟରେ ଏବଂ ରୂପ ପଦ ବ୍ୟବହାର କରି କହିଛନ୍ତି ଯେ ଯେଉଁ ଭୟଙ୍କର ବିଶ୍ୱରୂପ ମୁଖରେ ବଡ଼ ବଡ଼ ଯୋଦ୍ଧା, ସେନାପତି ଇତ୍ୟାଦି ପ୍ରବେଶ କରୁଛନ୍ତି, ଦନ୍ତ ପଙ୍କ୍ତି ଗୁଡ଼ିକରେ ମାନେ ତୈରୁତ୍ତମାଙ୍ଗେଇ, ଦାନ୍ତ ପଙ୍କ୍ତି ଗୁଡ଼ିକରେ ଉତ୍ତମାଙ୍ଗ କହିଲେ ଶିର ଗୁଡ଼ିକ ଚୂର୍ଣ୍ଣୀଭୂତ ହେଇଯାଉଛନ୍ତି। ଏଭଳି ଅତ୍ୟନ୍ତ ଭୟଙ୍କର ରୂପ ମୁଁ କାହାକୁ ଦେଖେଇ ନଥିଲି। ଯେଉଁଠି ଯେଉଁ ରୂପ ଆବଶ୍ୟକ, ଭଗବାନ ସେଇ ରୂପ ଦେଖେଇବେ। କୌଶଲ୍ୟାକୁ ଯେଉଁ ରୂପ ଦେଖେଇଲେ, ସେ ରୂପ ଅନ୍ୟ କାହାକୁ ଦେଖେଇ ନାହାନ୍ତି। ବର୍ତ୍ତମାନ ଯୋଦ୍ଧା ଏଠି ଭୀଷ୍ମ ଦ୍ରୋଣ ହେରିକାକୁ ଯେଉଁ ରୂପ ଦେଖେଇଲେ, ସେ ରୂପ କାହାକୁ ଦେଖେଇ ନାହାନ୍ତି। ମା ଯଶୋଦାକୁ ଯେଉଁ ରୂପ ଦେଖେଇଲେ, ସେ ଅନ୍ୟ କାହାକୁ ଦେଖେଇ ନାହାନ୍ତି। ଯେଉଁ ରୂପ ଯେଉଁଠି ଆବଶ୍ୟକତା ଅଛି।
ତାକୁ ଭଗବାନ ଦେଖେଇଛନ୍ତି। ବର୍ତ୍ତମାନ ଯୁଦ୍ଧକ୍ଷେତ୍ରରେ ଅର୍ଜୁନ ଅଛନ୍ତି, ଯୁଦ୍ଧକ୍ଷେତ୍ରରେ ତାଙ୍କର ଯୁଦ୍ଧ କରିବାର ଅଛି ଏବଂ ଯୋଦ୍ଧାମାନଙ୍କ ବିଷୟରେ ଯେଉଁ ସନ୍ଦେହ ଅଛି ଯେ ମୁଁ ମୋର ଆତ୍ମୀୟ ସ୍ୱଜନମାନଙ୍କୁ ମାରିଦେବି, ଏହି ସନ୍ଦେହ ମୁକ୍ତ କରିବା ପାଇଁ ଭଗବାନ ଏ ବିଶ୍ୱରୂପକୁ ତିଆରି କରିଛନ୍ତି। ଏ ବିଶ୍ୱରୂପ ଅର୍ଜୁନକୁ ଦେଖେଇଛନ୍ତି। ଅବଶ୍ୟ ଭଗବାନ ଏଇ ବିଶ୍ୱରୂପ ଆଗରୁ କେହି ଦେଖିନଥିଲେ ବୋଲି କହିଛନ୍ତି, କିନ୍ତୁ ଏବେ କେହି ଦେଖୁନାହାନ୍ତି ଏକଥା କହିନାହାନ୍ତି। କାରଣ ଭଗବାନ ବହୁତ ତର୍କର ସହିତ ୟାକୁ କହିଛନ୍ତି। କାରଣ ଅର୍ଜୁନ ଦେଖିଲା ବେଳେ ସଞ୍ଜୟ ମଧ୍ୟ ବିଶ୍ୱରୂପ ଦେଖୁଥିଲେ। ସେ ଯଦି ଦର୍ଶନ କରିନଥାନ୍ତେ, ତେବେ ଗୀତାର ପରିସମାପ୍ତିରେ ସେ ଏହା କିପରି କହିଥାନ୍ତେ ଯେ ଭଗବାନଙ୍କର ଅତି ଅଦ୍ଭୁତ ବିରାଟ ରୂପକୁ ବାରମ୍ବାର ସ୍ମରଣ କରି ମୁଁ ଅତି ବିସ୍ମିତ ହେଉଛି, ମୁଁ ବାରମ୍ବାର ହର୍ଷିତ ହୋଇ ଉଠୁଛି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆସନ୍ତୁ 46 ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। କିରୀଟିନಂ ଗଦିନಂ ଚକ୍ରହସ୍ତಂ ଇଚ୍ଛାମି ତ୍ୱାಂ ଦ୍ରଷ୍ଟୁମହಂ ତଥୈବ ତେନୈବ ରୂପେଣ ଚତୁର୍ଭୁଜେନ ସହସ୍ରବାହୁ ଭବ ବିଶ୍ୱମୂର୍ତ୍ତେ। ଅର୍ଜୁନ ବର୍ତ୍ତମାନ ଭଗବାନଙ୍କର ସେହି ଚତୁର୍ଭୁଜଧାରୀ ମୂର୍ତ୍ତି ଦେଖିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଅନୁନୟ ବିନୟ ଭାବରେ ଭଗବାନଙ୍କୁ କହୁଛନ୍ତି, ମୁଁ ଆପଣଙ୍କୁ ସେହିପରି କିରୀଟଧାରୀ, ଗଦାଧାରୀ ଓ ଚକ୍ରଧାରୀ ରୂପରେ, ଅର୍ଥାତ୍ ଚତୁର୍ଭୁଜ ରୂପରେ ଦେଖିବାକୁ ଚାହୁଁଛି। ତେଣୁ ହେ ସହସ୍ରବାହୁ, ହେ ବିଶ୍ୱମୂର୍ତ୍ତି, ଆପଣ ସେହି ଚତୁର୍ଭୁଜ ଶଙ୍ଖ, ଚକ୍ର, ଗଦା, ପଦ୍ମ ସହିତ ମୋତେ ଦର୍ଶନ ଦିଅନ୍ତୁ। ଯେଉଁ ରୂପରେ ଆପଣ ମସ୍ତକରେ ଦିବ୍ୟ ମୁକୁଟ ପରିଧାନ କରିଥିବେ, ହସ୍ତରେ ଗଦା ଚକ୍ର ଧାରଣ କରିଥିବେ, ମୋତେ ସେଇ ରୂପକୁ ଦେଖାନ୍ତୁ। ଇଚ୍ଛା ପ୍ରକାଶ କରିଛନ୍ତି ଅର୍ଜୁନ। ଏଠି ସ୍ପଷ୍ଟ ଭାବରେ ପ୍ରମାଣ ହେଉଛନ୍ତି ଯେ ଭଗବାନଙ୍କର ମୂଳ ବିଗ୍ରହ ହେଉଛନ୍ତି ଚତୁର୍ଭୁଜଧାରୀ ବିଷ୍ଣୁ। ଚତୁର୍ଭୁଜଧାରୀ ବିଷ୍ଣୁ ହିଁ କୃଷ୍ଣ ରୂପରେ ଅବତାର ଗ୍ରହଣ କରିଛନ୍ତି। କିଛି ବୈଷ୍ଣବ ଭଗବାନଙ୍କର, ଶ୍ରୀକୃଷ୍ଣ ଭଗବାନଙ୍କର ଉପାସକ ଚିନ୍ତା କରନ୍ତି ଭଗବାନ ଗୋଲକ ବିହାରୀ ଗୋଲକ ଧାମରେ ବଂଶୀବାଦନ କରି ବଂଶୀବାଦନ ପୂର୍ବକ ଅବସ୍ଥାନ କରନ୍ତି, ସେଇ ହିଁ କେବଳ କୃଷ୍ଣ ରୂପରେ ଆସନ୍ତି। କିନ୍ତୁ ଏହା କୌଣସି ପ୍ରାମାଣିକ ନୁହଁ। ଯେତେବେଳେ ସମୁଦ୍ର କୂଳରେ ଦେବତାମାନେ ସମସ୍ତେ ପହଞ୍ଚିଲେ, ସେତେବେଳେ ସେ ଶେଷ ସାଇ ଚତୁର୍ଭୁଜଧାରୀ ବିଷ୍ଣୁ ହିଁ ଅବତାର ଗ୍ରହଣ କରିଛନ୍ତି। ଏହା ଶ୍ରୀମଦ୍ ଭାଗବତରେ, ଗୀତାରେ, ସବୁ ଜାଗାରେ ମଧ୍ୟ ପ୍ରମାଣ ଅଛନ୍ତି ଯେ ଭଗବାନ ବିଷ୍ଣୁ ହିଁ ଶ୍ରୀକୃଷ୍ଣଙ୍କର ଶ୍ରୀକୃଷ୍ଣ ଅବତାର ରୂପରେ ଗ୍ରହଣ କରିଛନ୍ତି। କାରଣ ଏଠି 24 ଅବତାର କଥା କୁହନ୍ତୁ, 10 ଅବତାର କଥା କୁହନ୍ତୁ, ସବୁ ଅବତାର ଭିତରେ କୃଷ୍ଣ ଭଗବାନ ଅବତାର ଭାବରେ ଗ୍ରହଣ କରାହେଇଛନ୍ତି। ତାକୁ କୌଣସି ପ୍ରକାର ମତ ପନ୍ଥ ଭିତରେ ପ୍ରବେଶ କରିବା ବିଲକୁଲ ଠିକ୍ ହେବ ନାହିଁ। ଭଗବାନ ବିଷ୍ଣୁ ହିଁ, ପରମାତ୍ମା ହିଁ ଏଠି ଅବତାର ଗ୍ରହଣ କରିଛନ୍ତି। ଶଙ୍କର ଭଗବାନ ଯେତେବେଳେ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ଆସେ, ଦେବତାମାନେ ସମସ୍ତେ ଚିନ୍ତା କରୁଛନ୍ତି ଯେ ଭଗବାନ କେଉଁଠି ଅଛନ୍ତି। ତ ଶଙ୍କର ଭଗବାନ କହୁଛନ୍ତି ଯେ ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରକଟ ହୋଇ ଜାନା। ଭଗବାନଙ୍କର ବ୍ୟାପକ ସ୍ୱରୂପ ମଧ୍ୟ ଏଠି ଶଙ୍କର ଭଗବାନ ବ୍ୟକ୍ତ କରିଛନ୍ତି। ଅର୍ଥାତ୍ ଭଗବାନ ଚତୁର୍ଭୁଜଧାରୀ ଧାମରେ ବିରାଜମାନ କରନ୍ତି ଏବଂ ବ୍ୟାପକ ଭାବରେ ମଧ୍ୟ ବିରାଜମାନ କରନ୍ତି। ତେଣୁ ସଗୁଣ ଉପାସନା ଏବଂ ନିର୍ଗୁଣ ଉପାସନା, ଏ ଦୁଇଟି ଯାକ ଉପାସନା ଶାସ୍ତ୍ର ସିଦ୍ଧ। ତାକୁ ଆମେ ଏପଟ ସେପଟ କରିବାର କୌଣସି କଥା ନୁହେଁ। ସେଇ ଭଗବାନ ଯିଏ ଚତୁର୍ଭୁଜଧାରୀ ଅଛନ୍ତି, ସେ କୃଷ୍ଣ ହେଇଛନ୍ତି, ସିଏ ରାମ ହେଇଛନ୍ତି, ସିଏ ବାମନ ହେଇଛନ୍ତି, ସିଏ ପରଶୁରାମ ହେଇଛନ୍ତି। ଏ ସମସ୍ତ ଅବତାର ଭାବରେ ସେହି ଗ୍ରହଣ କରିଛନ୍ତି। ଏହା ଶାସ୍ତ୍ର ସିଦ୍ଧ। ଏଭଳି ଭାବରେ ଅର୍ଜୁନ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭାବ ପ୍ରକାଶ କରିଛନ୍ତି। ହେ ପ୍ରଭୁ, ମୋତେ ଏଭଳି ଭାବରେ ଚତୁର୍ଭୁଜଧାରୀ ଭାବରେ ଦର୍ଶନ ଦିଅନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ 45 ଶ୍ଲୋକ ପାଠ ରଖିବା। ଅଦୃଷ୍ଟପୂର୍ବಂ ହୃଷିତୋऽସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବ୍ୟଥିतं ମନୋ ମେ, ତଦେବ ମେ ଦର୍ଶୟ ଦେବରୂପं ପ୍ରସୀଦ ଦେବେଶ ଜଗନ୍ନିବାସ। ଅଦୃଷ୍ଟପୂର୍ବಂ ଅଦୃଷ୍ଟପୂର୍ବ, ହୃଷିତଃ ଅସ୍ମି, ହୃଷିତଃ ହର୍ଷିତ, ଅସ୍ମି ମୁଁ ହେଉଅଛି, ଦୃଷ୍ଟ୍ୱା ଦର୍ଶନ କରି, ଭୟେନ ଭୟରେ, ଚ ଏବଂ, ପ୍ରବ୍ୟଥିତಂ ବ୍ୟାକୁଳ ହେଉଅଛି, ମନଃ ମନ, ମେ ମୋର, ତତ୍ ତାହା, ଏବ କେବଳ, ମେ ମୋତେ, ଦର୍ଶୟ ଦେଖାନ୍ତୁ, ଦେବ ହେ ଦେବ, ରୂପಂ ରୂପ, ପ୍ରସୀଦ ଦୟା କରନ୍ତୁ, ଦେବେଶ ହେ ଦେବଗଣଙ୍କର ଈଶ, ଜଗନ୍ନିବାସ ହେ ଜଗନ୍ନିବାସ। ଆଉ ଥରେ ପାଠ ରଖିବା। ଅଦୃଷ୍ଟପୂର୍ବಂ ହୃଷିତୋऽସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବ୍ୟଥିतं ମନୋ ମେ, ତଦେବ ମେ ଦର୍ଶୟ ଦେବରୂପं ପ୍ରସୀଦ ଦେବେଶ ଜଗନ୍ନିବାସ। ଶ୍ଲୋକାର୍ଥ ହେଲା, ଆପଣଙ୍କର ଏ ଅଦୃଷ୍ଟପୂର୍ବ ରୂପକୁ ଦେଖି ମୁଁ ହର୍ଷିତ ହେଉଅଛି ଏବଂ ମୋର ମନ ଭୟରେ ଅତି ବ୍ୟାକୁଳ ମଧ୍ୟ ହେଉଛି। ତେଣୁ ହେ ଦେବ, ମୋତେ ଆପଣଙ୍କର ପୂର୍ବ ରୂପ କେବଳ ଦେଖାନ୍ତୁ। ହେ ଦେବେଶ, ହେ ଜଗନ୍ନିବାସ, ଆପଣ ଟିକେ ମୋତେ ଦୟା କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ 46 ଶ୍ଲୋକ ପାଠ ରଖିବା। କିରୀଟିନಂ ଗଦିନಂ ଚକ୍ରହସ୍ତಂ ଇଚ୍ଛାମି ତ୍ୱାಂ ଦ୍ରଷ୍ଟୁମହಂ ତଥୈବ, ତେନୈବ ରୂପେଣ ଚତୁର୍ଭୁଜେନ ସହସ୍ରବାହୁ ଭବ ବିଶ୍ୱମୂର୍ତ୍ତେ। କିରୀଟିନಂ ମୁକୁଟଧାରୀ, ଗଦିନಂ ଗଦାଧାରୀ, ଚକ୍ରହସ୍ତಂ ଚକ୍ରଧାରୀ, ଇଚ୍ଛାମି ମୁଁ ଇଚ୍ଛା କରୁଛି, ତ୍ୱାମ୍ ଆପଣଙ୍କୁ, ଦ୍ରଷ୍ଟୁମ୍ ଅହମ୍, ଦ୍ରଷ୍ଟୁମ୍ ଦେଖିବାକୁ, ଅହମ୍ ମୁଁ, ତଥୈବ ତଥା ଏବ ପୂର୍ବପରି, ତେନୈବ ତେନ ଏବ, ରୂପେଣ ସେହି ରୂପରେ, ଚତୁର୍ଭୁଜେନ ଚତୁର୍ଭୁଜ ଦ୍ୱାରା, ସହସ୍ରବାହୁ ହେ ସହସ୍ରବାହୁ, ଭବ ହୁଅନ୍ତୁ, ବିଶ୍ୱମୂର୍ତ୍ତେ ହେ ବିଶ୍ୱମୂର୍ତ୍ତେ। ଆଉ ଥରେ ପାଠ ରଖିବା। କିରୀଟିନಂ ଗଦିନಂ ଚକ୍ରହସ୍ତಂ ଇଚ୍ଛାମି ତ୍ୱାಂ ଦ୍ରଷ୍ଟୁମହಂ ତଥୈବ, ତେନୈବ ରୂପେଣ ଚତୁର୍ଭୁଜେନ ସହସ୍ରବାହୁ ଭବ ବିଶ୍ୱମୂର୍ତ୍ତେ। ଶ୍ଲୋକାର୍ଥ ହେଲା, ମୁଁ ଆପଣଙ୍କୁ ପୂର୍ବପରି ମୁକୁଟଧାରୀ, ଗଦାଧର ଏବଂ ଚକ୍ରଧର ରୂପରେ ଦେଖିବାକୁ ଇଚ୍ଛା କରୁଛି। ହେ ବିଶ୍ୱମୂର୍ତ୍ତେ, ହେ ସହସ୍ରବାହୁ, ଆପଣ ସେହି ଚତୁର୍ଭୁଜ ରୂପରେ ବିରାଜମାନ କରନ୍ତୁ। ଜୟ ଜଗନ୍ନାଥ।